କିଛି କଥା ନାହିଁ ଜ୍ୟୋତି, ତମେ ଯଦି ରୁଦ୍ରଙ୍କ ବାଜାରେ ନାଚିପାରିବନି, ତାହେଲେ ତାଙ୍କ ତାଳରେ ତାଳ ମିଶେଇ ନାଚିବା ପାଇଁ ତାଙ୍କ ପ୍ରଥମ ସ୍ତ୍ରୀ ମାନେ ମୁଁ ଆସିଯାଇଛି। ବଜାଅ ରୁଦ୍ର, ଆଉ ଦେଖ ଆଜି ଏ ଇତି ତମ ଢୋଲରେ କେମିତି ଡ୍ୟାନ୍ସ କରିବ।
ଶିବମ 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 ଶିବମ, ଇଏ ପୁଣି କି ନୂଆ ଡ୍ରାମା ଆରମ୍ଭ ହେଇଗଲା? ଚାଲ ଦେଖିବା। ମୋତେ ତ ସବୁ ଡ୍ରାମା ଦେଖିବାକୁ ଭାରି ମଜା ଲାଗେ, ଆଉ ଏ ଡ୍ରାମାରେ ବି ନିଶ୍ଚୟ କିଛି ମଜା ଥିବ।
Stop it ଇତି, ଏସବୁ କ'ଣ କରୁଛୁ? ଏସବୁ କି ଡ୍ରାମା? ତୁ ଏଠି କ'ଣ କରୁଛୁ? ଯା ଏଠୁ। ଦେଖ, ଏଠି କୌଣସି ପ୍ରକାର ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା ବି କରନି, ଲୋକମାନେ ଦେଖୁଛନ୍ତି।
ମତେ ଲାଗୁଛି ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କ'ଣ କହିଲି ଆପଣ ବୋଧେ ଶୁଣିପାରିଲେନି। ଆଉ ଥରେ ରିପିଟ୍ କରୁଛି, ରୀତିନୀତି ଅନୁସାରେ ମୁଁ ଆପଣଙ୍କ ଘରର ବଡ଼ ବୋହୂ। ଏ କଥା ଆପଣ ସ୍ୱୀକାର ନ କଲେ ଦୁନିଆ ସ୍ୱୀକାର କରିବ। ଇନଫ୍ୟାକ୍ଟ କରିବାକୁ ବାଧ୍ୟ। ଖାଲି ଗୋଟେ ଘେରା ନିଆଁ ଚାରିପାଖରେ ବୁଲିବା ବାକି ରହିଗଲା ବୋଲି କି ସିନ୍ଥିରେ ସିନ୍ଦୁର ଲାଗିପାରିଲାନି ବୋଲି ଆପଣ ମୋ ବାହାଘରକୁ ଅସ୍ୱୀକାର କରିପାରିବେନି। ଆପଣଙ୍କ ପୁଅ ସାଙ୍ଗରେ ବେଦୀରେ ବସିଛି ମୁଁ। ବାହାଘରର ସବୁ କର୍ମ ସେମିତି ହେଇଛି ଯେମିତି ଗୋଟେ ବାହାଘର ହବା ଉଚିତ। ଆଉ ଏ କଥାକୁ ବି ଆପଣ ସ୍ୱୀକାର କରିବାକୁ ବାଧ୍ୟ।
ମାଙ୍କ ଆଳତି ସମୟ ହେଇଗଲା। ରୁଦ୍ର ଆଉ ଜ୍ୟୋତି ଆସ ଆଳତି କରିବ। ଅଯଥାରେ ସମୟ ନଷ୍ଟ କଲେ ଭଲ ହେବନି।
ରୁଦ୍ରଙ୍କର ପ୍ରଥମ ସ୍ତ୍ରୀ ହିସାବରେ ମାଙ୍କର ପ୍ରଥମ ଆଳତି ମୁଁ ରୁଦ୍ରଙ୍କ ସହ କରିବି।
ଇତି, ଏସବୁ ଆମେ ପରେ କଥା ହେବା। ଏବେ ଏଠୁ ତୁ ଚାଲ। ମୁଁ ଚାହେଁନି ଏଠି କୌଣସି ସିନ୍ କ୍ରିଏଟ୍ ହଉ।
ମୁଁ ବି ଚାହେଁନି ଶ୍ୱଶୁର ମହାଶୟ। ଯଦି ଆପଣ ଚାହୁଁଛନ୍ତି ଏଠି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହଉ, ତାହେଲେ ମୋତେ ରୁଦ୍ରଙ୍କ ସହ ଆଳତି କରିବାକୁ ଆଲାଉ କରନ୍ତୁ। ନହେଲେ
ନହେଲେ ହ୍ୱାଟ୍?
ନହେଲେ ମୁଁ ଏଠି ସମସ୍ତଙ୍କ ସାମ୍ନାରେ କହିଦେବି ଯେ କେମିତି ଆପଣ ମୋ ବାପାଙ୍କ ଠାରୁ ପାର୍ଟି ଫଣ୍ଡ ନାଁରେ ଆଉ ଇଲେକ୍ସନ ଜିତିବା ଚକ୍କରରେ ବହୁତ ଟଙ୍କା ନେଇଛନ୍ତି, ଆଉ ସେ ସବୁ ଟଙ୍କା ନେଇକି କ'ଣ କ'ଣ କରିଛନ୍ତି। ଇଲେକ୍ସନ ଜିତିବା ପାଇଁ ଆପଣ ଏ ପୂଜା ରଖିଛନ୍ତି ନା? ଏମିତି ନ ହଉ ମୋର ଏ ସିନ୍ କ୍ରିଏଟ୍ କରିବାଟା ଆପଣଙ୍କ ଉପରେ ଭାରି ପଡ଼ିଯାଉ। ଆଉ ଆପଣଙ୍କ ଟିକେଟ୍।
ଏଇ, ତୁ ମୋତେ ଧମକ ଦଉଛୁ, ବ୍ଲାକମେଲ କରିବାକୁ ଚେଷ୍ଟା କରୁଛୁ?
ଏଇ, ଗୋଟେ କଥା ଶୁଣ, ଏ ଓମ୍ ପ୍ରକାଶ ଚୌଧୁରୀ କାହା ଧମକକୁ ଡରେନି, ବୁଝିପାରିଲୁ?
ଭାଇ ପଲିଟିସିଆନ୍ ଫ୍ୟାମିଲି, ବିନା କୌଣସି ତାମସାରେ ତାଙ୍କ ଘରେ ପାର୍ଟି କିମ୍ବା ଫଙ୍କସନ୍ ହୁଏନି, ପର୍ବପର୍ବାଣୀ ହୁଏନି।
ବଡ଼ ଘର ବଡ଼ ଗୁମର କଥା, ଆମେ ତ ଦେଖାଣିଆ।
ଇତି କିଛି ଭୁଲ କହୁନାହାନ୍ତି ଡାଡ୍, ମୁଁ ବି ତାଙ୍କ କଥାରେ ଏକମତ। ଆସ ଇତି, ଆଳତିର ସମୟ ହେଉଛି।
This is too much.
ଲୋକମାନେ ଦେଖୁଛନ୍ତି ଓ ସେମାନଙ୍କୁ ଗସିପ୍ କରିବା ପାଇଁ ସୁଯୋଗ ନ ଦେବା ଭଲ। ଏସବୁ ଟପିକ୍ ପାଇଁ ତମ ଇମେଜ୍ ଆଗରୁ ବହୁତ ଖରାପ ହେଇସାରିଛି। ନୋ ମୋର୍। ଆମକୁ ପ୍ରଥମେ ଆଳତି ଶେଷ କରି ଘରକୁ ଫେରିବାକୁ ପଡ଼ିବ, ତାପରେ ଘରେ ଯାଇ ଏସବୁ କଥାବାର୍ତ୍ତା। ପ୍ଲିଜ୍।
ଆଳତି ଦିଅ। ଶୁଣିପାରିଲନି? କହିଲି ନା ଆଳତି ଦିଅ। ଇତି, ଦୁର୍ଗା ମାଙ୍କର ଆରତି ଗାଅ, ଚାଲ।
ମୁଁ?
ହଁ, ତମେ ଗାଇଲେ ସିନା ଆମେ ଦୁର୍ଗା ମାଙ୍କର ଆରତି କରିବା।
ଜୟ ମାତା ଦି, ଜୟ ମା।
ଇତି, ଦୁର୍ଗା ମାଙ୍କର ଆରତି ଗାଅ।
ଆକ୍ଚୁଆଲି ରୁଦ୍ର, ମୋତେ ଆସେନି।
ତମକୁ ଦୀପ ଲଗେଇ ଆସେ ନା?
ମା ଯାହାଙ୍କ ହାତରେ ତାଙ୍କ ଆଳତି କରିବା ପାଇଁ ଚାହୁଁଥିଲେ, ସିଏ ତାକୁ ଆଗକୁ ନେଇ ଆସିଲେ। ମାଙ୍କ କରୁଣା କାହା ଉପରେ ଅଛି ଏବେ ତମେ ଭଲ ଭାବରେ ବୁଝିପାରୁଥିବ। ମୋ ଝିଅ ଆଉ ଜ୍ୱାଇଁଙ୍କ ମଝିରେ ଆସିବା ପାଇଁ ତମେ ଚିନ୍ତା ବି କରିବନି, ନହେଲେ ଦୁର୍ଗା ମା ଆହୁରି ବହୁତ କିଛି କରିଦେବେ, ଯୋଉଟା ସହିବା ପାଇଁ ତମ ପାଇଁ କଷ୍ଟକର ହେଇଯିବ।